ପୁରୀକୁ ଐତିହ୍ୟ ସହର କରିବା ଯୋଜନା ଏବେ ପଥ ହୁଡ଼ୁଛି। ଐତିହ୍ୟସ୍ଥଳୀ ଭାଙ୍ଗି ସେ ସ୍ଥାନକୁ ଗାଡ଼ି ପାର୍କିଂ ପାଇଁ ନିଲାମ କରାଯାଉଛି। ତେଣୁ ସନ୍ଦେହ ଘେରକୁ ଚାଲି ଆସିଛି ରାଜ୍ୟ ସରକାରଙ୍କ ପୁରୀ ବିକାଶର କାମ। ଶ୍ରୀମନ୍ଦିର ଆଖପାଖରେ ଉଚ୍ଛେଦ ପରେ ସେଠାରେ ନିର୍ମାଣ କାମ ହେବ ବୋଲି ପ୍ରଶାସନ ସ୍ପଷ୍ଟ କରିଥିଲା। ହେଲେ ଏବେ ସେ ସ୍ଥାନଗୁଡ଼ିକୁ ପାର୍କିଂ ସ୍ଥଳୀ ପାଇଁ ପୁରୀ ପୌର ସଂସ୍ଥା ନିଲାମ କରିଛି। ଏମାର ମଠ ଉଚ୍ଛେଦ ସ୍ଥାନରେ ନିର୍ମାଣ ଓ ବିକାଶ କାମ ବଦଳରେ ବାଇକ୍ ଷ୍ଟାଣ୍ଡ ପାଇଁ ନିଲାମ କରି ବ୍ୟବସାୟର ବାଟ ଖୋଲିଛି ପୌର ସଂସ୍ଥା, ଯାହାର କାଗଜପତ୍ର କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ଯେଉଁଥିରେ ଦର୍ଶାଯାଇଛି ଦୁଇ ଚକିଆ ଯାନ ଘଣ୍ଟାକୁ 10 ଟଙ୍କା, 6 ଘଣ୍ଟାକୁ 20 ଟଙ୍କା, 12 ଘଣ୍ଟା ରଖିଲେ 30 ଟଙ୍କା ଏବଂ 24 ଘଣ୍ଟାକୁ 40 ଟଙ୍କା ଆଦାୟ କରାଯିବ। ସେଭଳି ପୁରୁଣା ମାର୍କେଟ ବିଲ୍ଡିଂ, ମାର୍କେଟ ଛକର କୋଠା ଉଚ୍ଛେଦ ସ୍ଥାନ ଏବଂ ମୋଚିସାହି ନିକଟ ସହଦେବ ମାର୍କେଟ ମଧ୍ୟ ଗାଡ଼ି ରଖିବାର ସ୍ଥାନ ପାଲଟିଗଲାଣି। ବିକାଶ କାମ ବିଳମ୍ବ କରି ପ୍ରଶାସନର ଏପରି ଲାଭଖୋର ମନୋବୃତ୍ତିକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପୁରୀରେ ସରକାର କରୁଛନ୍ତି ବିଶ୍ୱ ଐତିହ୍ୟ କରିଡର, ସେଥିପାଇଁ ଭଙ୍ଗା ହେଉଛି ହଜାର ହଜାର ବର୍ଷର ମଠ। ତ ଆମେ ପଚାରିବା କଥା, ଆପଣ ମଠ ଭାଙ୍ଗିଲେ, କହିଲେ ଆମେ ବିଶ୍ୱ ଐତିହ୍ୟ କରିବୁ, ପୁରୁଣା ମଠ ଭାଙ୍ଗିକି ସେଠି ନୂଆ ମଠ ତିଆରି କରିବୁ। ବିଶ୍ୱ ପ୍ରସିଦ୍ଧ ରଘୁନନ୍ଦନ ଲାଇବ୍ରେରୀକୁ ଭାଙ୍ଗିଲେ, କହିଲେ ଆମେ ନୂଆ ଲାଇବ୍ରେରୀ ତିଆରି କରିବୁ। କିନ୍ତୁ ଆପଣ କଲେ କ'ଣ ସେଠି? ନା ସେଠି କିଛି କ୍ରିମିନାଲକୁ ଆପଣ ଥଇଥାନ କଲେ, ତାକୁ ପାର୍କିଂ କରିକିରି, ଐତିହ୍ୟ ଭାଙ୍ଗିକିରି, ଇତିହାସ ଭାଙ୍ଗିକିରି ଆପଣ ପାର୍କିଂ କରିବେ, ଏଇଟା କେଉଁଠିକାର ନ୍ୟାୟ କଥା ଏବଂ କେଉଁ କର ବିଶ୍ୱ ଐତିହ୍ୟ ଆମେ ଜାଣିପାରୁନୁ।
ପାର୍କିଂ ତ ଲୋକ ଆପଣ ଯେଉଁଠି ଫ୍ରି ଦେଇଦେବେ, ଲୋକ ମନକୁ ମନ ଗାଡ଼ି ନେଇ ସେଠି ପଶିଯିବେ ଏବଂ ଲୋକ ଚାଲିଗଲା ପରେ ତାଙ୍କଠୁ ପଇସା ଆଦାୟ କରିବା ପାଇଁ ଗୋଟେ କମର୍ସିଆଲ ବ୍ୟବସ୍ଥା ରହିବା ରହୁଛି। ସେ କମର୍ସିଆଲ ବ୍ୟବସ୍ଥାଟାକୁ ଠିକ୍ କରିବା ପାଇଁ ଗୋଟେ ଇତିହାସକୁ ଏବଂ ଐତିହ୍ୟକୁ ଏବଂ ସଂସ୍କୃତିକୁ ରକ୍ଷା କରାଯାଇ ବ୍ୟବସ୍ଥାଟିଏ ହେବା ନିହାତି ଆବଶ୍ୟକ।
ମୋର ଧାରଣା ଥିଲା ଆଜି ଭଙ୍ଗା ହେଉଛି, କାଲି ବୋଧେ ନିଅ ଖୋଳା ହେବ, ପରଦିନ ବୋଧେ କଲମ ଉଠିବ। ଦୋକାନ ଭଙ୍ଗା ହେବ 6 ମାସ ହେଇଗଲାଣି, ଆଉ ମୁଖ୍ୟମନ୍ତ୍ରୀ ଫଳକ ମାରିବା ବୋଧେ ମାସେ ପାଖେଇଲା, ଆଜି ଯାଏଁ କୌଣସି ଜାଗାରେ କାମ ଆରମ୍ଭ ହେଲା ନାହିଁ। ଓଲଟି ସେ ଜାଗାକୁ ପାର୍କିଂରେ ଦିଆ ହେଇକରି କନଭର୍ଟ କରାହେଇକି କରାହେଉଛି, ଠିକ୍ ଅଛି, କିନ୍ତୁ କେବେ ଦୋକାନୀଙ୍କର ବିଶ୍ୱାସ ତୁଟି ଯାଉଛି ଯେ ଆମକୁ ଦୋକାନ ମିଳିବ, ବ୍ୟବସାୟୀମାନେ ହତାଶରେ ଅଛନ୍ତି। ଏଥି ଏଇ ପ୍ରସଙ୍ଗକୁ ନେଇକରି ଆମେ ଜିଲ୍ଲାପାଳ ନାହାନ୍ତି, ଜିଲ୍ଲାପାଳ ଆସିଲେ ତାଙ୍କ ସାଙ୍ଗରେ ଆମେ ଗୋଟେ ଟିମ୍ ଯାଇକରି ଏଇ ବିଷୟରେ କଥାବାର୍ତ୍ତା କରିବୁ।
ସବୁ ଦିଗକୁ ଲକ୍ଷ୍ୟ ରଖିକରି କରାହେଉଛି ଏବଂ ବିଭିନ୍ନ ସଂସ୍ଥା, ବିଭିନ୍ନ ଯେଉଁ ମାନେ ଥିଙ୍କ ଟ୍ୟାଙ୍କ ଯେଉଁମାନେ ଅଛନ୍ତି ପୁରୀରେ, ତାଙ୍କର ପରାମର୍ଶ ବି ନିଆହେଇଛି। ତେଣୁ ସେ ପରାମର୍ଶକୁ ତା ଭିତରେ ଦିଆ ରଖା ହେଇକରି ଏଇଟାକୁ କରାହେବ। ଗୋଟେ ଡେଭଲପମେଣ୍ଟ ଆମେ କରୁଛୁ ମାନେ କିଛି ଦିନ ତ ନିଶ୍ଚିତ ଭାବେ ଟିକେ ଅନକମ୍ଫର୍ଟେବଲ୍ ହେବ। ତେଣୁ ଆମକୁ ଆଉ ନେକ୍ସଟ 2-3 ମାସର ସମୟ ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସୀମାଞ୍ଚଳ, ଲୋକଙ୍କ ଭିତରେ କେତେ ତୀବ୍ର ପ୍ରତିକ୍ରିୟା ଯେ ଏମାର ମଠ ଏବଂ ଅନ୍ୟ ଐତିହ୍ୟ ସ୍ଥଳୀଗୁଡ଼ିକୁ ଭଙ୍ଗାଯାଇଛି, ତା ଜାଗାରେ ପାର୍କିଂ କରାଯାଉଛି, ବ୍ୟବସାୟିକ ମନୋବୃତ୍ତି ରଖୁଛି ପୁରୀ ପୌର ପ୍ରଶାସନ, ଲୋକଙ୍କ ଭିତରେ କେତେ ତୀବ୍ର ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ ବିଶ୍ୱ ଐତିହ୍ୟ କରିଡର କରିବାର ଘୋଷଣା ପୁରୀ, ତାହା କେଉଁଠି ନା କେଉଁଠି ଅଧା ବାଟରେ ଅଟକି ଯାଉଛି ଏଇ ଗାଡ଼ି ପାର୍କିଂ ଷ୍ଟାଣ୍ଡକୁ ଦେଖିଲେ, ଏମିତି ମଧ୍ୟ ଆକଳନ କରାଯାଉଛି ବା ଚର୍ଚ୍ଚା ହେଉଛି କି?
ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଲୋକଙ୍କୁ ଗୋଟେ ଆସ୍ଥା ଭାଜନ ପ୍ରଶାସନ ହେଇପାରୁନି। କାହିଁକି ନା ଦେଖନ୍ତୁ, ଯୋଉ ଲୋକ ଯୋଉ ଆଶା ରଖିଥିଲେ, ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଥିଲା, ଯୋଉ ହେରିଟେଜ ସିଟିର ଯୋଉ ସ୍ୱପ୍ନ ଥିଲା, ଲୋକ ଯୋଉ ଆଶା ରଖିଥିଲେ ଯେ ଗୋଟେ ଉଚ୍ଛେଦ ପରେ କଣ ଗୋଟେ ହବ, ପୁରୀର ବିକାଶ ହେଇପାରିବ। ଯେତେବେଳେ ପାର୍କିଂ ଷ୍ଟାଣ୍ଡକୁ ଦେଖାଯାଉଛି, ମୋଟର ସାଇକେଲ ଷ୍ଟାଣ୍ଡକୁ ଦେଖାଯାଉଛି, ସେଇଠି କେଉଁଠି ନା କେଉଁଠି ଗୋଟେ ଲୋକଙ୍କ ମନରେ ଗୋଟେ ଅବିଶ୍ୱାସ ଆସୁଛି ଯେ ପ୍ରଶାସନ ଯୋଉ ଏତେ ବଡ ଗୋଟେ ଐତିହ୍ୟକୁ ଭାଙ୍ଗିକି ଯୋଉ ଗାଡି ପାର୍କିଂ ପାଇଁ ଯୋଉ ନିଲାମ ଦିଆଯାଇଛି, ତାହା ଉପରେ ଗୋଟେ ଆସ୍ଥା ଆସୁନି। ଅନ୍ୟପଟେ ଯୋଉ ଐତିହ୍ୟକୁ ଭାଙ୍ଗିବା ଫଳରେ ଲୋକଙ୍କର ମଧ୍ୟ ଗୋଟେ ଯୋଉ ଅନ୍ୟପଟେ ଲୋକମାନଙ୍କର ଯୋଉ 500-600 ବର୍ଷର ଯୋଉ ଐତିହ୍ୟ, ଯୋଉ କହିପାରିବେ ଏମାର ମଠ, ତା ଛାତି ଉପରେ ମୋଟର ସାଇକେଲ ଷ୍ଟାଣ୍ଡକୁ ନେଇକି ମଧ୍ୟ ଲୋକ ହଜମ କରିପାରୁନାହାନ୍ତି ଏବଂ ପ୍ରଶାସନ ତାକୁ ନିଲାମ ଦେଇଛି। ଏତେ ବଡ ଗୋଟେ ଐତିହ୍ୟକୁ ଭାଙ୍ଗି କିଭଳି ଭାବରେ ନିଲାମ ଦିଆହେଲା ମୋଟର ସାଇକେଲ ଷ୍ଟାଣ୍ଡ ପାଇଁ, ଏହାକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ତୀବ୍ର ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି ଯେ ଏଭଳି ଭାବରେ ପ୍ରଶାସନ କାହିଁକି ଏଭଳି ଭାବରେ କରୁଛି। ଏବଂ ଅନ୍ୟପଟେ ଯୋଉ ଖାଲି କେବଳ ନିର୍ମାଣ ମଠ କଥା ସଂଗ୍ରାମ କହିପାରିବାନି, ଯୋଉ ଅନେକ ମାର୍କେଟ, ଯୋଉ ପୁରା ପୁରୀର ମାର୍କେଟ ଛକରେ ଯୋଉ ପୁରୁଣା ବିଲ୍ଡିଂ ଥିଲା, ଯୋଉ ଆପଣ ଶହ ଶହ ଲୋକଙ୍କର ଦୋକାନ ଭାଙ୍ଗିଲା, ପୁଣି ଦୋକାନ ଘର କରିବା ପାଇଁ ଯୋଉ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ତାହା ନ ପୂରଣ କରିକି ସେଇଠି ମଧ୍ୟ ଚାରିଚକିଆ ଯାନକୁ ଯୋଉ ପାର୍କିଂ ପାଇଁ ଦିଆଯାଇଛି। ଅନ୍ୟପଟେ ମୋଚିସାହି ଛକ, ସେ ସମସ୍ତ ଜାଗା ଯେଉଁ ଯେଉଁ ଜାଗାରେ ଉଚ୍ଛେଦ କରାଯାଇଛି, ସେ ଜାଗା ମାନଙ୍କରେ ପାର୍କିଂ ପାଇଁ ନିଲାମ ଦିଆଯାଇଛି, ଯାହାକୁ ନେଇକି ସାଧାରଣ ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି, ଯାହାକୁ ନେଇକି ଆମେ ମଧ୍ୟ ସମସ୍ତଙ୍କର ପ୍ରତିକ୍ରିୟା ଆଣିଛେ ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।